ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଚର୍ଯା ଗୀତିକା ବିଷୟରେ କିଛି ଜାଣିବା। ଚର୍ଯା ଗୀତିକାର ଗୀତିକାର ନାମ ଏବଂ ତା'ର ରାଗ ଏବଂ ଗୀତିକାରମାନଙ୍କୁ ଆମେ ଆଜି ଜାଣିବା। ପ୍ରଥମ ଗୀତିକା ବା 1 ନମ୍ବର ଗୀତିକାର ନାମ କାୟା ତରୁଚର୍ଯ୍ୟା, ରାଗ ପଟମଞ୍ଜରୀ। 29 ନମ୍ବର ଗୀତିକା ସହଜ ତତ୍ତ୍ୱଚର୍ଯ୍ୟା, ରାଗ ପଟମଞ୍ଜରୀ। 1 ଓ 29 ଗୀତିକାର ରଚୟିତା ଲୁଇପା। 28 ନମ୍ବର ଗୀତିକା ଶବର ଶବରୀ ପ୍ରେମଚର୍ଯ୍ୟା, ରାଗ ବଳାଡି। 50 ନମ୍ବର ଗୀତିକା ମତ ଶବର ମୃତ୍ୟୁଚର୍ଯ୍ୟା, ରାଗ ରାମକ୍ରୀ। 28 ଓ 50 ନମ୍ବର ଗୀତିକାର ଗୀତିକାର ହେଉଛନ୍ତି ଶବରୀପା। କାହ୍ନୁପା। ଆମେ ସମସ୍ତେ ଜାଣିଛେ ଯେ ଚର୍ଯା ଗୀତିକାର ସର୍ବାଧିକ ଗୀତିକା ରଚୟିତା ଭାବରେ କାହ୍ନୁପା ସମସ୍ତଙ୍କ ନିକଟରେ ଆଦୃତ। କାହ୍ନୁପା 13 ଗୋଟି ଗୀତିକାର ରଚୟିତା। 7 ନମ୍ବର ଗୀତିକା ବାଟ ଓଗାଳ ଚର୍ଯ୍ୟା, ରାଗ ପଟମଞ୍ଜରୀ। 9 ନମ୍ବର ଗୀତିକା ମତ ମାତଙ୍ଗ ଚର୍ଯ୍ୟା, ରାଗ ପଟମଞ୍ଜରୀ। 10 ନମ୍ବର ଗୀତିକା ଡୋମ୍ବି ଚର୍ଯ୍ୟା, ରାଗ ଦେଶାଖ। 11 ନମ୍ବର ଗୀତିକା ଡୋମ୍ବି ହେରୁକ ଚର୍ଯ୍ୟା, ରାଗ ପଟମଞ୍ଜରୀ। 12 ନମ୍ବର ଗୀତିକା ନୟନବଳ ଚର୍ଯ୍ୟା, ରାଗ ଭୈରବୀ। 13 ନମ୍ବର ଗୀତିକା ନୌଯାତ୍ରା ଚର୍ଯ୍ୟା, ରାଗ କାମୋଦି। 18 ନମ୍ବର ଗୀତିକା କାମ ଚଣ୍ଡାଳୀ ଚର୍ଯ୍ୟା, ରାଗ ଗଉଡ଼ା। 19 ନମ୍ବର ଗୀତିକା ଡୋମ୍ବି ବିବାହ ଚର୍ଯ୍ୟା, ରାଗ ଭୈରବ। 24 ନମ୍ବର ଗୀତିକା ରାଜହଂସ ଚର୍ଯ୍ୟା, ରାଗ ଇନ୍ଦ୍ରତାଳ। ଏଇଠି ଟିକେ କହି ରଖୁଛି ଯେ ଏଇ 24 ନମ୍ବର ଗୀତିକାର ଚର୍ଯ୍ୟାର ବା ରାଗ ଆଗରୁ ଦିଆଯାଇନଥିଲା। ନେପାଳ ଦରବାର ପୋଥିର କେତେ ପତ୍ର ନଷ୍ଟ ହୋଇଯାଇଥିବାରୁ ଏହି ଗୀତିକାଟିର ମୂଳ ଉଦ୍ଧାର କରାଯାଇପାରିନଥିଲା। ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ତିବ୍ବତୀ ଅନୁବାଦରୁ ଗୀତିକାଟିର କଥା ଉଦ୍ଧାର କରିଛନ୍ତି। ଏଥିରୁ ଜଣାଯାଏ ଏହାର ରଚୟିତା କୃଷ୍ଣଚର୍ଯ୍ୟ ପାଦ, ରାଗ ଇନ୍ଦ୍ରତାଳ। ଶକୋଦେଶ ଟିକରୁ ଏହାର ପ୍ରଥମ ଦୁଇ ପଙ୍କ୍ତି ମିଳେ। ତେଣୁ ଆମେ 24 ନମ୍ବର ରାଜହଂସ ଚର୍ଯ୍ୟାର ରାଗ ଇନ୍ଦ୍ରତାଳ ବୋଲି ଗ୍ରହଣ କରିବା। 36 ନମ୍ବର ଗୀତିକା ସହଜ ନିଦ୍ରା ଚର୍ଯ୍ୟା, ରାଗ ପଟମଞ୍ଜରୀ। 40 ନମ୍ବର ଗୀତିକା ମୂକ ବଧିର ଉପଦେଶ ଚର୍ଯ୍ୟା, ରାଗ ମଳସିଗବୁଡ଼ା। 42 ନମ୍ବର ଗୀତିକା ସ୍କନ୍ଦ ବିୟୋଗ ଚର୍ଯ୍ୟା, ରାଗ କାମୋଦ। 45 ନମ୍ବର ଗୀତିକା ନିଷ୍ଫଳ ବୃକ୍ଷଚ୍ଛେଦ ଚର୍ଯ୍ୟା, ରାଗ ମଲ୍ଲରୀ। ଏ ଥିଲା ଆମର SSP ସିଲାବସ୍ରେ ରହିଥିବା ଗୀତିକା ଏବଂ ଗୀତିକାର ନାମ ଏବଂ ତା'ର ରାଗ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।